ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଭାରତ ମୁଣ୍ଡା ସମାଜ ଖଡ଼ମବେଡ଼ା ପଞ୍ଚାୟତ ୟୁନିଟ୍ ଆନୁକୂଲ୍ୟରେ ପାଳନ କରାଗଲା ଭଗବାନ ବିର୍ସାମୁଣ୍ଡାଙ୍କ 148ତମ ଜନ୍ମଜୟନ୍ତୀ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବିଶୋଇ ବଜାର ସ୍ଥିତ ବୀର ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ବିର୍ସା ମୁଣ୍ଡାଙ୍କଠାରେ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ୟୁଥ୍ ଆଇକନ୍ କ୍ଷୀରୋଦ ନନ୍ଦ, ଖଡ଼ମବେଡ଼ା ସରପଞ୍ଚ ସୋମବାର ସିଂ, ସାଧନା ମହାପାତ୍ର ଓ ରାମେନ୍ଦ୍ର ସରେନ ପ୍ରମୁଖ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଖଡ଼ମବେଡ଼ା ପଞ୍ଚାୟତ ସ୍ତରୀୟ ଏଠାରେ ହୋମାନଙ୍କର 148ତମ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମ ସମସ୍ତ ହୋ ସମାଜର ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ। ଏହି ଉପସ୍ଥିତିରେ ଆମର ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ଦେଇ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ତେବେ ବିଶୋଇ ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବୀର ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ପରେ ଖଡ଼ମବେଡ଼ା ବିଦ୍ୟାଳୟ ପାଖ ପଡ଼ିଆ ପରିସରରେ ଆଦିବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତ ଅନୁଷ୍ଠିତ ହୋଇଥିଲା।
ଆମର ଆଜିର ଯୋଉ 148ତମ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଆମର ଖଡ଼ମବେଡ଼ା ପଞ୍ଚାୟତର ଖଡ଼ମବେଡ଼ା ହାଇସ୍କୁଲରେ। ହଁ, ଭାରତ ମୁଣ୍ଡା ସମାଜର ଉପସ୍ଥିତିରେ ତାଙ୍କର କାର୍ଯ୍ୟାନୁଷ୍ଠାନରେ ଆମେ ଏହି କାର୍ଯ୍ୟକ୍ରମ ତାଙ୍କର ଜନ୍ମ ଜୟନ୍ତୀ ପାଳୁଛୁ। ତା ସହିତ ଆମର ଅଛନ୍ତି ଜୟପାଲ ସିଂ, ତା ସହିତ ଆମର ବିର୍ସା ଭଗବାନଙ୍କର ଫଟୋ ସହିତ ଆମର ଅଛନ୍ତି ପଣ୍ଡିତ ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ, ତା ସହିତ ଆମର ରାମଦୟାଲ ମୁଣ୍ଡା। ତାଙ୍କର ଫଟୋରେ ଆମେ ମାଲ୍ୟାର୍ପଣ କରିକି ତାଙ୍କର ବିର୍ସା ଭଗବାନଙ୍କର ଜନ୍ମ ଜୟନ୍ତୀକୁ ଆମେ ଆଉ ଥରେ ସମସ୍ତଙ୍କ ମନରେ ଆମେ ଆଉ ଥରେ ଉଜ୍ଜୀବିତ କରିଦେଉଛୁ। ତାଙ୍କର ବଳିଦାନ, ତାଙ୍କର ମାନେ କ୍ରାନ୍ତିକାରୀ, ସେ ଜଣେ କ୍ରାନ୍ତିକାରୀ ବିପ୍ଳବୀ, ଯୋଉଟାକି ଇଂରେଜମାନଙ୍କ ପକ୍ଷରୁ ବା ଇଂରେଜମାନଙ୍କ ବିରୁଦ୍ଧରେ ସମାଜ ପାଇଁ, ଜଲ ଜଙ୍ଗଲ ଜମି ପାଇଁ ଲଢେଇକି ନିଜର ଜୀବନକୁ ସିଏ ବଳି ଦେଇଛନ୍ତି। ତାଙ୍କର ବଳିଦାନକୁ ଆମେ କେବେ ବି ଇଏ କରିବା ପାଇଁ ଦବୁନି। ତେଣୁକି ତାଙ୍କର ସେଇ ବଳିଦାନକୁ ମନେ ରଖିବା ପାଇଁ ଆଉ ଆମର ମୁଣ୍ଡା ସମାଜରୁ ତାଙ୍କର ସିଏ ଜଣେ ଭଗବାନ, ଧରତୀ ଆବା ତାଙ୍କୁ କୁହାଯାଏ। ତ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ପଡ଼ିଆରେ, ଏହିଠାରେ ଆମେ ଭାରତ ମୁଣ୍ଡା ସମାଜ ପକ୍ଷରୁ ଏହି ପର୍ବକୁ, ଏହାକୁ ଆମେ ବଡ଼ ପର୍ବ ବୋଲି ମାନିକି ଏହାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ। ଏହି ପର୍ବରେ ଆମର ଯେତେବେଳେ ଆମର ତାଙ୍କୁ ଆଗେ ପୂଜା ଅର୍ଚ୍ଚନା କରାଗଲା, ତାପରେ ଆମର ଆମ ସମାଜର ମୁଣ୍ଡା ସମାଜର ନୃତ୍ୟ ବାଦ୍ୟ ସବୁ ଆସିକି ଆମର ଏଇ ପଡ଼ିଆରେ ନାଚ ଗୀତ ହେଲା। ସେ ନେଇକି ଆମର ଆସିଛନ୍ତି ଆମର ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ ତୁଳସୀ ସିକିରି ହାଁସଦା। ତାପରେ ସବୁ ତାଙ୍କର ବ୍ଲକ ଲେବୁଲରୁ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ବହୁତ ଖୁସି ଲାଗୁଛି। ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ, ସିଏ ଆସିକି ପହଞ୍ଚିଛନ୍ତି। ଆଜିର ଏଇ ପ୍ରୋଗ୍ରାମକୁ ଆଉ ଟିକେ ସଫଳ କରିଦେଇକି ଆମକୁ ଆଉ ଟିକେ ଖୁସି ଦେଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।